ରାମ ଓ ରାବଣ ମଧ୍ୟରେ ଏକ ଭୀଷଣ ଯୁଦ୍ଧ ହୋଇଥିଲା। ଅନ୍ତିମରେ ଯୁଦ୍ଧର ଦଶମ ଦିନରେ ରାମ ରାବଣର ନାଭିରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ। ଫଳରେ ରାବଣ ମାଟିରେ ପଡ଼ିଯାଇଥିଲା। ତାର ପ୍ରାଣତ୍ୟାଗ କରିବାର କିଛି ସମୟ ଲାଗିଥିଲା। ମୃତ୍ୟୁ ସମୟରେ ସେ ତିନିଥର ରାମଙ୍କ ନାମ ଉଚ୍ଚାରଣ କରିଥିଲା। ପୁରା ଜୀବନ ରାମଙ୍କୁ ଅପମାନ ଓ ଆହ୍ୱାନ ଦେଉଥିବା ରାବଣ ଶେଷରେ ଏପରି କାହିଁକି କରିଥିଲା? ରାବଣର ମୃତ୍ୟୁ ପରେ ତାର ସାନ ଭାଇ ବିଭୀଷଣ କାହିଁକି ତାର ଦାହ ସଂସ୍କାର କରିବାକୁ ମନା କରିଦେଇଥିଲା? ରାମ ତାଙ୍କର ବିଶାଳ ବାନର ସୈନ୍ୟବାହିନୀ ସହ ଲଙ୍କାରେ ପହଞ୍ଚିବା ପରେ ରାବଣର ସୈନ୍ୟବାହିନୀ ସହ ଏକ ଭୀଷଣ ଯୁଦ୍ଧ ହୋଇଥିଲା। ରାବଣର ସୈନ୍ୟବାହିନୀର ସମସ୍ତ ବୀର ପ୍ରାଣ ହରାଇଥିଲେ। ଶେଷରେ ରାବଣ ନିଜେ ଯୁଦ୍ଧ କ୍ଷେତ୍ରରେ ଓହ୍ଲାଇଥିଲା। ତାଙ୍କୁ ମାରିବାକୁ ଅତ୍ୟନ୍ତ କଠିନ ଥିଲା, କିନ୍ତୁ ଦଶମ ଦିନରେ ରାମ ତାଙ୍କର ଅମୃତଯୁକ୍ତ ନାଭିରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ। ଏହି ଆଘାତ ସହିବା ରାବଣ ପାଇଁ ଅସମ୍ଭବ ହୋଇପଡ଼ିଥିଲା ଓ ସେ ସିଧା ମାଟିରେ ପଡ଼ିଯାଇଥିଲା। ସେ ବୁଝିଗଲା ଯେ ତାର ଅନ୍ତିମ ସମୟ ଆସିଯାଇଛି। ମାଟିରେ ପଡ଼ି ରାବଣ ଧୀରେ ଧୀରେ ପ୍ରାଣତ୍ୟାଗ କରିଥିଲେ। ତେବେ ଏବେ ପ୍ରଶ୍ନ ହେଉଛି, ମୃତ୍ୟୁ ପରେ ରାବଣର ଦାହ ସଂସ୍କାର କିଏ କରିବ, ଯାହା ଅତ୍ୟନ୍ତ ଆବଶ୍ୟକ ଥିଲା। ସେତେବେଳେ ଜୀବିତ ଭାଇ ଭାବେ କେବଳ ବିଭୀଷଣ ବଞ୍ଚିଥିଲେ, ଯିଏ ରାମଙ୍କ ପକ୍ଷରେ ଯୋଗ ଦେଇଥିଲେ। ରାମଙ୍କ ପାଇଁ ସେ ନିଜ ଭାଇ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ବିଭୀଷଣ ଧାର୍ମିକ ପ୍ରକୃତିର ବ୍ୟକ୍ତି ଥିଲେ। ସେ ପ୍ରଥମେ ତାଙ୍କ ବଡ଼ ଭାଇ ରାବଣକୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ରାବଣ ତାଙ୍କୁ ଅପମାନିତ କରି ତଡ଼ି ଦେଇଥିଲେ। ଫଳରେ ବିଭୀଷଣ ରାମଙ୍କ ଶରଣାପନ୍ନ ହୋଇଥିଲେ। ରାବଣର ମୃତ୍ୟୁ ପରେ ଭଗବାନ ରାମ ବିଭୀଷଣଙ୍କୁ ତାଙ୍କର ଦାହ ସଂସ୍କାର କରିବାକୁ କହିଥିଲେ, କିନ୍ତୁ ବିଭୀଷଣ ସଫା ସଫା ମନା କରିଦେଇଥିଲେ। ତାଙ୍କର ଯୁକ୍ତି ଥିଲା ଯେ ତାଙ୍କ ବଡ଼ ଭାଇ ରାବଣ ଜଣେ ପାପୀ ଥିଲେ, ତେଣୁ ସେ ଏପରି କରିପାରିବେ ନାହିଁ। ତେବେ ରାମ ତାଙ୍କୁ ବୁଝାଇବା ପରେ ସେ ମୃତ୍ୟୁର ସହିତ ସେ ଶରୀରର ଦାହ ପାପ ମଧ୍ୟ ଶେଷ ହୋଇଯାଇଛି, ତେଣୁ ଅନ୍ତିମ ସଂସ୍କାର କରିବାରେ କୌଣସି ଅସୁବିଧା ନାହିଁ। ଏହାପରେ ବିଭୀଷଣ ରାମଙ୍କ କଥା ମାନି ସମ୍ମାନଜନକ ଭାବେ ରାବଣର ଅନ୍ତିମ ସଂସ୍କାର କରିଥିଲେ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।